ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଡହରା କାର୍ଯ୍ୟକ୍ରମ, ଯେଉଁଥିରେ ଆଜି ଅତିଥି ଅଛନ୍ତି ଯେ ଆମର ଗୋଟେ ଜଣେ ରୋଡ ସାଇଡ୍ ଫାଷ୍ଟଫୁଡ ଦୋକାନୀ, ସେ କି ପଣ୍ଡା ଭାଇନା। ସେ କେମିତି ସମସ୍ତଙ୍କୁ ମାନେ ଖାଇବା ବନେଇକି ଦେଇକି କେମିତି ତାଙ୍କୁ ଠକୁଛନ୍ତି ବା ଏତେ ନାଁ କମେଇଲା ପରେ ବି ଆଜି ପୁଣି ଲୋକମାନଙ୍କୁ ଠକୁଛନ୍ତି, ଆସନ୍ତୁ ତାଙ୍କ ବିଷୟରେ ଜାଣିବା, ପଣ୍ଡା ଭାଇନାଙ୍କ ବିଷୟରେ। ତ ପଣ୍ଡା ଭାଇନାଙ୍କୁ ସ୍ୱାଗତ କରିବା ଆମ ଏଇ ଅତିଥି ସିଟ୍କୁ। ପଣ୍ଡା ଭାଇନା, ଆସନ୍ତୁ।
ହଁ, ମାର ମାଛି ଦାନା ଦେଇଦେ, ଯାହା ହବ ମୁଁ ବୁଝିବି, ବୁଝିଲୁ? ହଁ, ତୁ ରଖ ରଖ, ତୁ ତାକୁ ତୁ ଶୁଣୁ, କଷ୍ଟମରଟାକୁ ଯିବାକୁ ଦବୁନି।
ପଣ୍ଡା ଭାଇନା, ଆମ
ହଁ, ରଖ। ଚାଲ, ଦେଖ, ଲିଷ୍ଟ ଦିଅ, କଣ କଣ ଅଛି ଲିଷ୍ଟ ଲିଷ୍ଟ କଣ ବନେଇଛ? ଲିଷ୍ଟ ବନେଇଛ?
ଲିଷ୍ଟ କଣ ଆଜ୍ଞା? ଏଇଟା ଷ୍ଟୁଡିଓ ଆଜ୍ଞା। ଆଜ୍ଞା, ଏଇଟା ଷ୍ଟୁଡିଓ।
ମୋଟେ ନେଇଛ?
ଆପଣଙ୍କୁ ଡକା ହେଇଛି, ମାନେ ଆପଣ ଟିକେ କହିବେ ଆମ ଦର୍ଶକ ମାନଙ୍କୁ କେମିତି ଆପଣ ଲୋକମାନଙ୍କୁ କେମିତି ଖାଇବା ଦଉଛନ୍ତି, ଆପଣଙ୍କ ବିଷୟରେ ଟିକେ ଲୋକମାନେ ଜାଣିବେ।
ଆଚ୍ଛା, ମାର ମାଛି, ଚାଲୁ, ଗାଡି ଚାଲୁ, ଗାଡି ଚାଲୁ।
ଆଜ୍ଞା।
ଚାଲୁ।
ଠିକ ଅଛି।
ଜଲ୍ଦି ଜଲ୍ଦି।
ଆପଣଙ୍କ ନାଁଟା କଣ, ଦର୍ଶକ ମାନଙ୍କୁ ଆପଣଙ୍କ ମୁହଁରୁ ଟିକେ ଜଣେଇ ଦିଅନ୍ତୁ।
ମୋ ନାଁ ହେଲା ପଣ୍ଡା ଭାଇ, ହେଲା କି?
ଦର୍ଶକ।
କଳିଙ୍ଗ ହସ୍ପିଟାଲ ରୁ ରେଲୱେ ଆମର ଅଛି କଳିଙ୍ଗ ହସ୍ପିଟାଲ, ସେଇଠୁ ସିଧା ଆସିବ। ସିଧା ଆସିଲା ପରେ ଗୋଟେ ସାଇ ମନ୍ଦିର ପଡିବ, ସେଇଠି ରାସ୍ତା ଉପରେ କିନା ମୋର ଦୋକାନଟା, ନାଁ ଲେଖା ହେଇଛି ପଣ୍ଡା ଭାଇ ଫାଷ୍ଟଫୁଡ।
ଆଚ୍ଛା, ମାନେ ଫାଷ୍ଟ ଫୁଡ ହଉଛି ଆପଣଙ୍କର ବ୍ୟବସାୟ।
ହଁ। ହଁ।
ଠିକ ଅଛି। କେତେ ବର୍ଷ ହେଇଗଲାଣି ଏ ଫାଷ୍ଟ ଫୁଡ ଦୋକାନକୁ ଆପଣ?
ମୋ ଦୋକାନ ଗୋଟେ 20-25 ବର୍ଷ ହେଲାଣି। କାଇଁ, କେକ୍ କାଟିବ କି?
ଆରେ ନା, କେକ୍ କାଟିବ କଣ, ମାନେ ଲୋକମାନେ ଜାଣିବେ ଆପଣଙ୍କ ବିଷୟରେ ବୋଲି ଆପଣଙ୍କୁ ଡକା ହେଇଛି ନା।
ବେଷ୍ଟ ମାର।
ଠିକ ଅଛି, ଯିବା ନେକ୍ସଟ।
ହଁ।
ଆଜିକାଲି ଲୋକମାନେ କଣ ପାଇଁ ବେଶୀ ଫାଷ୍ଟ ଫୁଡ ଖାଇବାକୁ ଭଲ ପାଉଛନ୍ତି ବା ପ୍ରକୃତରେ କାରଣଟା କଣ ଇଏ?
ଆଜିକାଲି ଲୋକମାନେ ବହୁତ ବ୍ୟସ୍ତବହୁଳ ଜୀବନ, ବୁଝିଲେ? ଲୋକଙ୍କ ପାଖରେ ଆଉ ସମୟ ନାହିଁ। ହେଲା କି? କିଏ କିଏ ହାଣ୍ଡି ଆଣେ, ପାଣି ଗରମ କରେ, ଚାଉଳ ପକା, ଆଳୁ ପକା, ଭାତ କରେ, ଡାଲି ଆଣେ, ଡାଲି ସିଝା, ପୁଣି ଦି ତିନି ପ୍ରକାର
ଟିକେ ଜଲ୍ଦି କୁହନ୍ତୁ, ଏମିତି ସର୍ଟକଟରେ କୁହନ୍ତୁ।
ମାର ମାଚିସ୍, ତମକୁ ଶୁଣିବାକୁ ଏତେ କଷ୍ଟ ଲାଗୁଛି ଟି? ଆଁ? ଯଦି ଗୋଟେ ଲୋକ ଏତେ ସବୁ ଜିନିଷ କରିବ, ପୁଣି ଦି ତିନି ପ୍ରକାର ତରକାରୀ କରିବ।
ମାନେ ଆପଣଙ୍କ କହିବା କଥାଟା ହଉଛି ରୋଷେଇ କରିବା ଅପେକ୍ଷା ଫାଷ୍ଟଫୁଡ ଟା ଗୋଟେ ସର୍ଟକଟ we.
ବାସ୍। ସେଇଥିପାଇଁ ସେମାନେ ମୋ ପାଖକୁ ଚାଲି ଆସନ୍ତି। ଦିନେ କଣ ହେଇଛି, ଗୋଟେ ଲୋକଟା ଅଧା ଇନି କରିକି ଅଫିସ ଯିବ ବୋଲିକି, ହେଲା କି, ଏମିତି ଚଟିଟାକୁ ଗେଞ୍ଜୁଛି, ବେଲ୍ଟ ଦଉଛି, ପଚାରିଲା, "ଭାଇ, କଣ ଅଛି?" ମୁଁ କହିଲି, "କଣ ଖାଇବୁ କହ।" ହେଲା, ଗୋଟେ ଚାଉମିନଟା କର। ଗେଞ୍ଜିଲା, ଚାଲିଲା ଅଫିସ। ରାଉଳପିଣ୍ଡି ଏକ୍ସପ୍ରେସ ମୋର। ପଣ୍ଡା ଭାଇ ଫାଷ୍ଟଫୁଡ।
ତାମାନେ ଆପଣ ବହୁତ ଶୀଘ୍ର ସର୍ଭିସ କଷ୍ଟମର ମାନଙ୍କୁ କରନ୍ତି।
ଗୋଟେ ଲୋକ ଯଦି ଏତିକି ମିଲ୍ ବନେଇବ, ତାକୁ ଅତି କମରେ 4 ଘଣ୍ଟା ଲାଗିବ। ମୁଁ ବା 4 ମିନିଟରେ ତାକୁ ଦେଇଦଉଛି। ରାଉଳପିଣ୍ଡି ଏକ୍ସପ୍ରେସ ମୋର।
ଠିକ ଅଛି। କଣ ପାଇଁ ଲୋକଙ୍କର ଏତେ ଭିଡ ଆପଣଙ୍କ ଦୋକାନରେ ଜମେ, ଯାହାକି ମାନେ ଏତେ ଭିଡରେ ଅବିକା କରୋନା ଟାଇମରେ ବି ଆପଣଙ୍କର ଇଏ ପାଖରେ ବହୁତ ଭିଡ, ତାର ରହସ୍ୟ କଣ?
ପଣ୍ଡା ଭାଇନା ଡବଲ ଚିକେନ ରୋଲ ଯିଏ ଖାଇଛି ସିଏ ଜାଣିଛି, ବୁଝିଲ ତ? ମୋ ରୋଲ ଯିଏ ଖାଇଛି ସିଏ ଜାଣିଛି ମୋ ଦୋକାନ ଚାହିଦା କଣ। ତା ଛଡା chicken pakora, chilli chicken, chilli chicken, ମୋ Manchurian, chicken sweet 16, chicken Valentine, ଏସବୁ ଅନ୍ୟତମ, ବୁଝିଲ କି ଭାଇ? ହଁ।
ନା, ଏମିତି ସବୁ ଚିକେନ ର ଭେରାଇଟି ଆଇଟମ।
ପୁରା ଭେରାଇଟି ଆଜ୍ଞା। ଏବେ ପୁରା ଆଗକୁ ଆସୁଛି ନୂଆ ଆଇଟମ ମୋର ଚିକେନ ଭ୍ୟାଲେଣ୍ଟାଇନ, ଖାଇବ ଦେଖିବ।
ଠିକ ଅଛି। ଅନେକ ସମୟରେ ଅଭିଯୋଗ ଆସେ ଯେ ଦର୍ଶକ ବନ୍ଧୁ ମାନଙ୍କର ଅଭିଯୋଗ ବି ରହେ।
ମୋ ନାଁରେ ଅଭିଯୋଗ ଆସୁଛି?
ହଁ, ଯେତେବେଳେ ବି ଆମେ ମାନେ ଆପଣଙ୍କ ନାଁରେ ନୁହଁ।
ବେଳେ ବେଳେ ଦେହଟା ଯେତେବେଳେ କୁଣ୍ଡେଇ ହବ,
ମାନେ ଏଇଭଳିଆ ଇଏ କରିକି ସେଇ ଖଡିକାକୁ।
ହଁ, ଆଉ କଣ କରିବି? ଆଉ ଦେହଟା କୁଣ୍ଡେଇ ହବ, କୁଣ୍ଡେଇ ଦେଖ, ଅଫର ଏତେ ଆସୁଛି, ଭିଡ ଏତେ ଯା, କଣ ଆକୁ ଧୋଇବି ପୁଣି କରିବି, ସମୟ ନାହିଁ।
ତାହେଲେ ତ ଲୋକମାନେ ଅସନା ଲାଗୁଥିବ।
କିଏ ଦେଖୁଛି? ଲୋକ ଚେୟାରରେ ବସିକି ତାଙ୍କର ସବୁ ବିଜି। ମୁଁ ଏପଟେ ବାଡଉଥିବି ରୋଲ, ସେଠି ଗୋଟେ କୁଣ୍ଡେଇ ହେଲା, କୁଣ୍ଡେଇ ଦେଲି, ପୁଣି ହଁ, ଚଡି ଭିତରେ ପୁରେଇକି କରୁଛି, କେହି ଦେଖୁନାହାନ୍ତି ଆଜ୍ଞା।
କୁଣ୍ଡେଇ ହେଲା, ଜଙ୍ଗଲରେ କୁଣ୍ଡେଇ ହେଲା। ଏଇ ଏମିତିଆ ଲୋକମାନଙ୍କୁ ଠକୁଛନ୍ତି।
କହିବନି ଆଜ୍ଞା, ଏଇଟା କହିବନି।
ଆଜ୍ଞା, ଟିକେ ଦୂରେଇକି ଅସନା ଜିନିଷ।
ହଁ। କହିବନି ସେଇ ତ ଆଉ।
ଠିକ ଅଛି, ଅନେକ ସମୟରେ
ମତେ ଲାଗୁଛି ୟା ଯୋଗୁ ମତେ ବେଶୀ ଟେଷ୍ଟ ଆସୁଛି।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଦେହ ମଳିର।
ହଁ, ସେଇ ମସଲାଟା ମତେ ମିଶିଲାଠୁ ବେଶୀ ଟେଷ୍ଟ ଆସୁଛି।
ଆଚ୍ଛା, ସେଇ ଯୋଉ ଆପଣ ଚିକେନ ଗନ୍ଧଉଛନ୍ତି, ଚିକେନ ଦୋକାନ ଆସୁଛନ୍ତି।
ମୁଁ ଡେଲି ତ ଫାଷ୍ଟଫୁଡ ଭିତରେ ପଶିକି ରହିଲି, ଆଉ କଣ କରିବା ଆଜ୍ଞା? ତୁଇ ସେଇଟା ପକେଇ ଦଉନ।
ଠିକ ଅଛି। ଅଭିଯୋଗ ଅଛି ଯେ ମାନେ ଡକ୍ଟର ମାନଙ୍କ ପାଖକୁ ଗଲେ ଡକ୍ଟର ମାନେ କୁହନ୍ତି ଯେ ଆପଣ ଧର କିଛି ଗୋଟେ ଦେହ ଖରାପ ହେଲା, ଝାଡା ବାନ୍ତି ହେନ ତେନ ହେଲା, ତ ଦର୍ଶକ ମାନଙ୍କ ପାଖକୁ ଗଲେ ଆଗେ ସେ କୁହନ୍ତି, ଆପଣ ଫାଷ୍ଟଫୁଡ ଖାଇନାହାନ୍ତି ତ?
ଚୀନ, ଆମ ଦେଶ ଚୀନରେ ଚୀନ ଲୋକ ବେଶୀ ଫାଷ୍ଟଫୁଡ ଖାଆନ୍ତି। ହେଲା, ସେ ଚୀନ ଲୋକ ଫାଷ୍ଟଫୁଡ ଖାଇ ଖାଇକା ଆସିକି ଆମେରିକାକୁ ଟକ୍କର ଦେଲେଣି। ତମ ଦେଶର ଲୋକ ଯଦି କହିବେ, ତମ ଦେଶ ଡକ୍ଟର ଯଦି କହିବେ ଯେ ଫାଷ୍ଟଫୁଡ ଟା ଦେହ ପାଇଁ ଖରାପ, ତାହେଲେ ତ ମୁଁ କହିବି ସାର୍ ଡକ୍ଟର ନୁହଁ, ଡକ୍ଟର ନାଁରେ ଗୋଟେ କଳଙ୍କ ବାର ମାଚିସ୍।
ଠିକ ଅଛି, ଠିକ ଅଛି। ଯଦି ଆପଣଙ୍କ କଥା ଅନୁସାରେ ଡକ୍ଟରଙ୍କ ନାଁରେ କଳଙ୍କ, ଯଦି ଆପଣଙ୍କର ପଣ୍ଡା ବାବୁ, ଆପଣଙ୍କ ପରିବାରରେ କେତେ ଜଣ ଲୋକମାନେ ଅଛନ୍ତି, ସେମାନେ ଆପଣଙ୍କ ଫାଷ୍ଟଫୁଡ ଖାଇବାକୁ କେତେ ଭଲ ପାଆନ୍ତି?
ପରିବାରରେ ମୋର ହଉଛି ଗୋଟେ ଲାବଣ୍ୟବତୀ ସ୍ତ୍ରୀ, ହେଲା କି, ଆଉ ଦିଟା ପୁଅ।
ମାନେ ଆପଣଙ୍କ ସ୍ତ୍ରୀଙ୍କ ନାଁ?
ଲାବଣ୍ୟବତୀ ଗୋଟେ, ନାଇଁ, ଲାବଣ୍ୟବତୀ ଗୋଟେ ସ୍ତ୍ରୀ। ସ୍ତ୍ରୀ ନା ମୋର ସ୍ତ୍ରୀ ନାଁ ହଉଛି ମୋର ଚୁମୁକି।
ସ୍ତ୍ରୀ କି?
ହଁ, ଲାବଣ୍ୟବତୀ ଗୋଟେ ସ୍ତ୍ରୀ, ତା ନାଁ ହଉଛି ଚୁମୁକି। ମୋର ଦିଟା ପୁଅ, ଗୋଟେ ଝିଅ, ଆଉ ଗୋଟେ ଆସିବ ଆସିବ ହଉଛି। ହେଲା କି?
ମାନେ already ତିନିଟା ଚାରିଟା କଲେଣି, ତଥାପି
ସେମାନେ କିନ୍ତୁ ଏସବୁ ଖାଆନ୍ତିନି, ପସନ୍ଦ ନୁହଁ ତାକୁ। ମାର ମାଚିସ୍।
ଆଚ୍ଛା, ଠିକ ଅଛି। ମାନେ ଆଉ ଗୋଟେ ଅଭିଯୋଗ ଅଛି ଯେ ନା ଏଗୁଡା ଖାଆନ୍ତିନି ଯେ ଯାହା ଆପଣ ବଳକା ଖାଦ୍ୟ ରହେ, ଆପଣ ନେଇକି ସେମାନଙ୍କୁ ଖାଇବାକୁ ଦେଇ ଦିଅନ୍ତି ଘରେ କାଳେ।
କାଇଁ, ସେମାନେ କଣ ବାର ବୁଲା କୁକୁର? ମୁଁ ତାଙ୍କୁ ନେଇକି ଏସବୁ ଜିନିଷ ଦେବି? ସେମାନେ କୁକୁର?
ଆଉ ଆପଣ ତାହେଲେ ଖାଇବା କଣ କରନ୍ତି? କୁକୁର ମାନଙ୍କୁ ଦିଅନ୍ତି?
ଆଉ ଯାହା ସବୁ ବଳିଗଲା ସବୁ କୁକୁର ମାନେ ଖାଇବେ ନା ଆଉ।
କଥା କୁହନ୍ତୁନି। ସେଗୁଡାକୁ ଫାଷ୍ଟ ଫୁଡ ଗୁଡାକୁ ରଖିକି ଫ୍ରିଜ ରେ ପୁଣି ଲୋକମାନଙ୍କୁ ଖାଇବାକୁ ନେକ୍ସଟ ଡେ ରେ ପୁଣି
ଆରେ, ଯାହା ସବୁ ବଳିଗଲା, ମୁଁ ଗୋଟେ ଫ୍ରିଜ ଟା କିଣିଛି କଣ ପାଇଁ? ମୁଁ ନିଜେ ପଶିବି ତା ଭିତରେ? ଆଁ? ତମ ଘରେ ତମେ ଯେତେବେଳେ ଚିକେନ ଟା ଆଣିଲ, 2 କିଲୋ ଚିକେନ ଆଣିଲ, କିଲେ ରାନ୍ଧିଲ, କିଲେ ଯଦି ବଳିଗଲା କଣ କରୁଛ? ବାଣ୍ଟି ଦଉଛ? ରଖୁଛ ନା ନାଇଁ? ପୁଣି ଖାଉଛ ନା ନାଇଁ?
ଆମେ ଆମ ପରିମାଣ ଅନୁସାରେ ଆଣିବୁ।
ନିଜେ କଲା ବେଳକୁ ଇଏ, ଆମେ କଲା ବେଳକୁ କିଳା ନାଇଁ।
ମାନେ ଆମେ ଆମ ପରିମାଣ ଅନୁସାରେ ଆଣିବୁ, ଆମେ ଅଧିକା ଯଦି ତମେ
ହଁ, ମୁଁ ମୋ ପରିମାଣ ଅନୁଯାୟୀ ଆଣୁଛି। ଯାହା ଗଲା ଫ୍ରିଜ ଖୋଲୁଛି, ତା ପତ୍ର ପୁଣି ଦଉଛି। ମାର ମାଚିସ୍।
ଫ୍ରିଜ ରେ ରଖିବାଟା ଖରାପ ନା, ଫ୍ରିଜ ଖାଦ୍ୟ।
ତାହେଲେ ତମେ କେମିତି ରଖୁଛ ଫ୍ରିଜ ରେ?
ନାଇଁ, ଆମେ ଏତେ
ତମ ଫ୍ରିଜ ଫ୍ରିଜ, ଆମ ଫ୍ରିଜ କଣ ଇଏ?
ଠିକ ଅଛି, ଛାଡ଼ନ୍ତୁ ସେ କଥା, ଯାହା ବି ଆପଣ
କଥା କହୁଛ ଆଉ।
ନାଇଁ, ମୋ କହିବା କଥା ହଉଛି ଯୋଉ ଜିନିଷ ଗୁଡା ନଷ୍ଟ ହୁଏ ତାକୁ ନ ଫୋପାଡ଼ିକି ଆପଣ ଯୋଉ ଚିକେନ ରୋଲ ଏଗୁଡା ସବୁ ତା ଯୋଉ ଲୋକଙ୍କୁ ଦବା ଦ୍ୱାରା ଏଟା ସେମାନଙ୍କ ପାଇଁ କ୍ଷତିକାରକ ହୁଏ ନା।
ସଜ ଚିକେନ ଠାରୁ ବାସି ଚିକେନ ଚାହିଦା ଅଧିକ, ସେଟା ଅଧିକ ଟେଷ୍ଟ ଲାଗେ।
ବେଶୀ ଟେଷ୍ଟ।
ହଁ, ତାକୁ ଯେତେବେଳେ ଫ୍ରିଜ ଆଣି ଯେତେବେଳେ ଗରମ କରିକି ଯଦି ରୋଲ ଭିତରେ ପଶେଇକି ଦେଇଦିଏ, ଲୋକମାନେ ବେଶୀ ଭଲ ପାଆନ୍ତି। 40 ଟଙ୍କା ଜାଗାରେ 60 ଟଙ୍କା ଦିଅନ୍ତି। ମାର ମାଚିସ୍।
ଠିକ ଅଛି। ଆଉ ଗୋଟେ ଜିନିଷ, ଆପଣଙ୍କ ନାଁରେ ଗୋଟେ ଗୁରୁତର ଅଭିଯୋଗ ଦର୍ଶକମାନେ ଆଣିଛନ୍ତି ଯେ ଆପଣ ଯୋଉ ଚିକେନ ଦୋକାନ ବା ମଟନ ଦୋକାନରେ ଯୋଉ ମଟନ ଚିକେନ କାଟନ୍ତି।
ହଁ, ମୁଁ କାଟେ?
ନାଇଁ, ଯୋଉ ସେମାନେ କାଟନ୍ତି। ଏଥିରେ ଅଳିଆ ଜିନିଷ, ବଳକା ଜିନିଷ, ଯୋଉଟା କି ଗୋଡ, ଚିକେନର ପୁଣ୍ଟି, ଚିକେନ ମଟନ କରାଟ, ମଟନ ଲେଗ, ଲେଗ ଯେ ଗୋଡ ତଳି ଖୁରା, ସେଗୁଡା ସବୁ ଆପଣ ଆଣିକି ସୁପ୍ ବନେଇକି ଲୋକମାନଙ୍କୁ
କରାଟ। କଣ? ହଁ, ହଁ। ଆକ୍ଚୁଆଲି କଥା କଣ କି ଭାଇନା, ସେଇ ଜିନିଷ ଗୁଡାକ ଯୋଉ କଲିଜା, କରାଟ, ଗୋଡ, ନାଡି, ସେଗୁଡା ଯେତେବେଳେ ଆମେ ସୁପ ରେ ପକେଇବା, ସୁପ୍ ଟା ପୁରା ଫୁଟିକି ବାହାରେ, ପୁରା ଜନ୍ନତ ଭଳିଆ ଲାଗେ ପିଲା ବେଳକୁ, ବୁଝିଲେ କି? ସେଇଥିପାଇଁ ତମ ଫାଷ୍ଟଫୁଡ ଟା ପୁରା ହାଇଜେନିକ ଫାଷ୍ଟଫୁଡ। ପଣ୍ଡା ଭାଇନା ଫାଷ୍ଟଫୁଡ ମାର ମାଚିସ୍।
ମାନେ ଲୋକମାନେ ସେମିତି ମରନ୍ତୁ, ଆପଣଙ୍କର କିଛି ଯାଏ
ମରିବେ କାହିଁକି? ସେଇ ସୁପ୍ ପିଇବା ପାଇଁ ସେମାନେ ପାଗଳ କହୁଛନ୍ତି, ଭାଇନା 30 ଟଙ୍କା ଜାଗାରେ 50 ଟଙ୍କା ନେବେ, ଆମକୁ ସୁପ୍ ଦିଅ।
ଠିକ ଅଛି, ଠିକ ଅଛି। ଆମର ସେଠୁ ଗୋଟେ ମ୍ୟାଡାମ, ଚାନ୍ଦିନୀ ମ୍ୟାଡାମ, ସେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଥିଲେ। ସେ ମତେ ଫୋନ କରିକି ଜଣେଇଥିଲେ ଯେ ମାନେ ଆପଣଙ୍କର ଯୋଉ ଇଏ ଫାଷ୍ଟଫୁଡ ଖାଇକି ସେ କୋମାରେ ଯାଇକି ପଡିଛି।
କାହିଁ, ତା ଉପରେ କି ବୋମା ପକେଇଦେଲା ନା କଣ, ସେ କୋମାକୁ ପଳେଇଲା?
ବୋମା କାହିଁ ପକେଇବ? ଆପଣ ଚିକେନ ଖାଇକି ସେ କୋମାରେ ଯାଇକି।
ହେ, ନା, ସବୁ ମିଛ କଥା, ପବନ ଏସବୁ କିଛି ମିଛ କଥା ନା।
ସତ କଥା, ସତ କଥା। ହୁଁ?
ଏ, ମୋ ଚିକେନ ଖାଇଲା କଣ ଲୋକଙ୍କ ଦେହର ରୋଗ ଭଲ ହେଇଯାଉଛି? ଆଁ? ସିଏ ଏମିତି କୋମାକୁ ପଳେଇଲା? ଏ ପବନ ସବୁ ପବ୍ଲିସିଟି, ପବ୍ଲିସିଟି ହେଲା ସବୁ।
ନାଇଁ, ଆଉ ଗୋଟେ ଆମର ସେ ରାଧି ଭାଉଜ, ସେ ଦିନେ ଓଷା କରିଥିଲେ ଗୁରୁବାର।
ରାଧି ଭାଉଜ, ହଁ, ଭାଉଜ।
ଗୁରୁବାର ଦିନ ସେ ଆପଣଙ୍କ ପାଖକୁ ଆସିଥିଲେ।
ହଁ ହଁ
ସେ କମ୍ପ୍ଲେନ କରିଛନ୍ତି ଯେ ସେ ଗୁରୁବାର ଦିନ ଆପଣଙ୍କ ପାଖକୁ ଆସିଥିଲେ, କହିଲେ ମତେ ଟିକେ ଭେଜର
ଜାଣିଛି ବା, ସେଇ କଥା।
ଭେଜର ଚାଉମିନ ଦିଅ। ଆପଣ ଖଡିକାଟାକୁ କାରେ ସେଥିରେ ଚିକେନ ସେପଟେ ଗୋଳେଇଲେ, ପୁଣି ସେଇ ଖଡିକାକୁ ଆଣିକି ଏପଟେ ଚାଉମିନ ଟାକୁ ଆଣିକି ଗୋଳେଇ ଦେଲେ।
ଜାଣିଥିଲି।
ମାନେ ସେଟା ଗୋଟେ ଭେଜ, ସେମାନେ ଗୁରୁବାର ଓଷା କରିଛନ୍ତି, ଲକ୍ଷ୍ମୀଙ୍କ ଓଷା, ତ ଆପଣ ତାଙ୍କୁ ଆଣିକି ଗୋଟେ ଚିକେନ ଗୋଳେଇବା ଖଡିକାରେ ଗୋଳେଇ ଦେଲେ, ସେଟା ଆଇଁଷ ହେଲାନି?
ଦେଖ ଭାଇ।
ଲୋକମାନେ
ଦେଖ, ଗୋଟେ କଥା ହେଲା କଣ କି,
ମାନେ ଏମିତି ନାକ ପାଖରେ ବି ଆଙ୍ଗୁଳି ଗୋଳେଇକି ତାକୁ ବି ଇଏ କରନ୍ତି।
ହଁ, ସେ ବେଶୀ ମସଲା ଯୋଉଠୁ ଆଡେଇଲେ ଗଲା, ହେଲା କି? ମାନେ ସେ କଥା ଛାଡ, ସେ ଭାଉଜ ଯଦି କମ୍ପ୍ଲେନ ଟା କରିଛନ୍ତି, ହେଲା କି, କାହିଁ କମ୍ପ୍ଲେନ କଲେ ଶୁଣ। ଦୋକାନଟା ମୋର ହେଇଛି, ଅଣ୍ଡାଟା ଅଛି, ଚିକେନଟା ଅଛି, ଚୁଙ୍ଗୁଡ଼ିଟା ଅଛି, ହଁ। ସେଇଠି ଯଦି ସେ ଭେଜଟା ମାଗିବେ, ହଁ, ମୁଁ ଯୋଉଥିରେ କରୁଛି, ରୋଲ କରୁଛି, ଚିଲି ଚିକେନ ଘାଣ୍ଟୁଛି, ସେଇ ଖଡିକା ନେଇକି ଯଦି ମୁଁ ତାଙ୍କ ଭେଜ ଚାଉମିନଟା କରିଦେଲି, କଣଟା ଅସୁବିଧା ହେଇଗଲା? ଯଦି ସେଇଟା ଆଇଁଷ ହେଇଗଲା, ତାହେଲେ ଏଇଟା ବି ଆଇଁଷ। ତମେ ଯୋଉଠି ବଇଛ ଆଇଁଷ, କାହିଁକି ନା ବାହାରେ ଖାସି କଟା ହଉଛି, ତାର ପାଣି ପବନ, ତା ମାଟି ଚେର ଏଇଠି ଲାଗିଛି, ମାନେ ଏଇଟା ବି ଆଇଁଷ, ତମେ ଆଇଁଷ।
ଆଚ୍ଛା, ମାନେ ଦୁନିଆଟା ସବୁ ଆଇଁଷ।
ଦୁନିଆ ସବୁ ଆଇଁଷ, ଟୋଟାଲ ଭୁବନେଶ୍ୱର ଆଇଁଷ।
ତାମାନେ ତାଙ୍କର ଭୁଲ ହେଲେ ସେମାନେ ତମ ପାଖକୁ ଯିବେ।
ଆଉ ତମେ ଯଦି ଏତେ ଆଇଁଷ ଖାଇ ଇଚ୍ଛା ନାହିଁ, ତମେ ଯଦି ଏତେ ବାର କରୁଛ, ତମେ ଜୟଗୁରୁ ପଳେଇଲନି।
ଆଉ ଯୋଉ ରାଗିବେ ଆପଣ ଆସିବେ।
ନାଇଁ, ତମେ କାଇଁ ଦେଖେଇବ କି? ଆରେ ବାର ମାଚି, ତମେ ଯଦି ଏତେ ଆଇଁଷ ଖାଇବାକୁ ଇଚ୍ଛା ନାହିଁ, ତମେ ଭାଇ ତମେ ଯଦି ଏତେ ବାର କରୁଛ, ତମେ ଜୟଗୁରୁ ଯିବ ନା କଣ?
ଦେଖିବେନି।
ତମେ ଆଇଁଷ ଦୋକାନକୁ ଆସିକି କହିବ ଯେ ଆଜ୍ଞା, ଅଣ୍ଡା ଚିକେନ ସାଇଡ କରିକି ମତେ ଭେଜ ଦିଅ।
ତାହେଲେ ଆପଣ ଭେଜ ନା କାହିଁକି ଦେଇଛନ୍ତି? ଆପଣ ଭେଜ ନନ ଭେଜ ନା କାହିଁକି ଦେଇଛନ୍ତି?
ଭେଜ ଭେଜ ଜାଗାରେ ରହୁଛି, ନନ ଭେଜ ନନ ଭେଜ ଜାଗାରେ ରହୁଛି, ମଝିରେ ଗାର।
ସେଠି ଖଡ଼ିକା ମିଶେଇ ଦଉଛନ୍ତି।
ଖଡ଼ିକା କୋଉଠି ମିଶେଇ ଦେବି? ଖଡ଼ିକାଟା ସେଠି ଟିକେ ୟୁଜ ହେଇଗଲା, ହେଇଗଲା ହେଇଗଲା, କଣ ଅସୁବିଧା ହେଇଗଲା ମୁଁ ଜାଣିପାରୁନି।
ହାତ ବି ଧୋଉନାହାନ୍ତି ସେଠି ଚିକେନଟା ଖାଉଛୁ।
ଏତେ ସବୁ ମାନେ ଦେଖ, ଆଜିକାଲି ଲୋକଙ୍କ ପାଖରେ ଟାଇମ ନାହିଁ, ଆମ ପାଖରେ ବି ଟାଇମ ନାହିଁ। ସାଙ୍ଗେ ସାଙ୍ଗେ ପୁଣି ଏବେ ଜୋମାଟୋ, ସ୍ୱିଗି, ସେ ସବୁ ଅର୍ଡର ବି ଦବାକୁ ପଡୁଛି ଆମକୁ।
ଠିକ ଅଛି।
ବୁଝିଲେ କି? ମାର ମାଚିସ୍।
ଠିକ ଅଛି, ତା ମାନେ ସେମାନଙ୍କର ଭୁଲ।
ହଁ, ଅବଭିୟସଲି, ଆଉ କଣ? ତାଙ୍କ ପାଖରେ ଯଦି ସମୟ ନାହିଁ, ଆମ ପାଖରେ ସମୟ ନାହିଁ।
ମାନେ ବାର ଓଷା କରିକି ସେମାନେ ଆସିବା କଥା ନୁହେଁ।
ଯୋଉମାନଙ୍କର ଏତେ ଅସୁବିଧା, ଯୋଉମାନେ ଏତେ ସବୁ ବାର ଫାର ଦେଖୁଛନ୍ତି, ଆଇଁଷ ଫାଇଁଷ ଦେଖୁଛନ୍ତି, ସେମାନେ ଘରେ ରୁହନ୍ତୁ, ଘରେ ଶାଗ ପଖାଳ ଖାଆନ୍ତୁ।
ଠିକ ଅଛି। ଆଉ ଗୋଟେ ଅଭିଯୋଗ ଅଛି ଯେ ଆପଣ ଯୋଉ chilli sauce, tomato sauce use କରୁଛନ୍ତି, ସେଗୁଡ଼ା ନନ୍ ବ୍ରାଣ୍ଡ, ବ୍ରାଣ୍ଡ ସସ୍ use କରନ୍ତୁ।
ଦେଖ ଭାଇ, ଯୋଉ ଚିଲି ସସ୍ କଥା ତମେ କହୁଛ, ବାହାରୁ ଚିଲି ସସ୍, ଟମାଟୋ ସସ୍ ଆଣିଲେ ସେଥିରେ ଯଦି କଣ କିଏ ମିଶେଇ ଦେଇଥିବ, ବିଷ ମିଶେଇ ଦେଇଥିବ, କିଏ ଜାଣିଲା?
ମାନେ ସେମାନେ ବିକୁଛନ୍ତି, ସେମାନେ ବିକୁଛନ୍ତି।
କିଲା ମୁଁ ନେବି। କିଏ ଜାଣିଲା? କିଏ ଜାଣିଲା?
ବ୍ରାଣ୍ଡ ପୁରା ଲାଗୁଛି
ନା, ସେଗୁଡାକ ଖାଇଲେ ଦେହ ବେଶୀ ଖରାପ ହଉଛି। ସେଥିପାଇଁ ମୁଁ ମୋ ସ୍ତ୍ରୀକୁ କହିଲି, ତୁ ଘରେ ବନା। ଆଉ ମୋ ସ୍ତ୍ରୀ ଯୋଉ ବନଉଛି।
ଆପଣ ପଚା ଟମାଟୋ ବସ୍ତା ଆଣିକି ଦେଇ
ନା, ସେଇ ପଚା ଟମାଟୋରେ ବନେଇକି ବା ସସ୍ ଏମିତି ହଉଛି, ଲୋକ ଆଙ୍ଗୁଠି ଚାଟିକି ଖାଇଯାଉଛନ୍ତି। ଆଙ୍ଗୁଠି ଏମିତି ଖାଉଛନ୍ତି, ଲାଗୁଛି ମାନେ ତାଙ୍କୁ ଯୋଉ ଆମ ଟମାଟୋ ସସ୍ ଖାଉଛନ୍ତି, ତାଙ୍କୁ ଲାଗୁଛି ଚିକେନ ଲଲିପପ୍ ଖାଉଛନ୍ତି। ମାର ମାଚିସ୍।
ରୋଲ ଖାଇଲା ବେଳେ କେତେଥର ମାଗୁଛନ୍ତି?
ଆଉ ଗୋଟେ ବିଶ୍ୱାସ କରିବନି, କିଛିଟା ନମୁନା ଅଛନ୍ତି, ଆସିବେ, କହିବେ ଭାଇ ନା ଗୋଟେ ସିଙ୍ଗିଲ ସିଙ୍ଗିଲ ରୋଲ ମାଗିଦେବେ। ହେଲା କି ମୁଁ ପୁରା ନେ ଫଟାଫଟ ମୁଁ 4 ମିନିଟରେ ସୁପର ଫାଷ୍ଟ ରାୱଲପିଣ୍ଡି ଏକ୍ସପ୍ରେସ ଦେଇଦେଲି ତାକୁ। ହେଲା, ସେ ରୋଲଟା ନେବେ, ମୋର ଏଠି ଟମାଟୋ ସସ୍ ଥୁଆ ହେଇଛି, ଏମିତି ଧରି ରୋଲଟାକୁ ଟମାଟୋ ସସ୍ ଏଇଠି ମାନେ ଗୋଟାଏ ରୋଲରେ ମୋର ଗୋଟେ ବୋତଲ ଟମାଟୋ ସସ୍ ସରିଗଲା। ହେଲା କି? ଆଉ କଣ କରିବି ଆଜ୍ଞା? ସେଥିରେ ପାଣି ଅଧ ଲିଟର ମିଶେଇକି ରଖୁଛି।
ସେ ଯୋଗୁ ଆପଣ କଞ୍ଚା ମଚା।
ହଁ, ଆଉ କଣ ତମେ ଏଇଠି ରୋଲ ଖାଇବା ଆଇଛ, ମୁଁ ସସ୍ ଖାଇବା ଆଇଛି?
ଯୋଉ ଭଳିଆ ଦର୍ଶକ ସେଇଭଳିଆ।
ହଁ, ଯେମିତି ଠାକୁର ସେମିତି ପୂଜା।
ଡେ ବାଇ ଡେ ଆପଣଙ୍କୁ ସବୁ ରେଟ୍ ବଢି ବଢି ଚାଲିଛି। ଯେଉଁଟାରେ ରୋଲ 40 ଟଙ୍କା, ଆପଣଙ୍କର ସେଠି 60 ଟଙ୍କା କଣ ପାଇଁ ରଖିଛନ୍ତି?
That is called demand. Demand ମାନେ କଣ ବୁଝୁଛ? ବୁଝୁନ?
ଡିମାଣ୍ଡ ମାନେ?
ଆମ ଦୋକାନକୁ ଗୋଟେ ସାର୍ ଆସନ୍ତି, ନନ୍ଦ ସାର୍। ହେଲା କି? ସେ ସାଇନ୍ କଲେଜରେ ପଢାନ୍ତି, ଅମିତାଭ ନନ୍ଦ। ଅମିତାଭ ନନ୍ଦ ସାର୍।
ଡିମାଣ୍ଡ ଏସବୁ ବିଷୟରେ।
ସେ ଆସିକି ମତେ ସେ ରୋଲ ଖାଇଲେ, ବହୁତ ପ୍ରଶଂସା କଲେ ମତେ, ଆ ବଢିଆ ରୋଲ ବନଉଛୁ ପଣ୍ଡା, ଗୋଟେ କାମ କର।
60 ଟଙ୍କା ଦେଲେ?
ହଁ, 70 ଟଙ୍କା ଦେଲେ। 40 ଟଙ୍କା ରୋଲକୁ ସେ 70 ଟଙ୍କା ଦେଇଗଲେ। ତାପରେ ସେ ମତେ ବୁଝେଇ ଗଲେ ଡିମାଣ୍ଡ କଣ। ମୁଁ ତମକୁ ଆଉ ସେଟା ବୁଝେଇ ପାରିବି, ତମେ ଯଦି ବୁଝିପାରୁନ ତାହେଲେ ମୁଁ କଲଟା ଲଗାଉଛି ଅମିତାଭ ନନ୍ଦ ସାର୍।
ନା, ଥାଉ, ଆମର ସାର୍ଙ୍କ ସହିତ କଥା ହେବା।
ଆଚ୍ଛା, ବଢିଆ ସାର୍ ସେ, ବଢିଆ ସାର୍। ସାଇନ୍ କଲେଜର।
ନାଇଁ।
ହେଲା କି?
ନାଇଁ, ଆପଣ ମୋର ସାର୍ଙ୍କ ସହିତ କଥା ହେବା।
ନାଇଁ, ଯଦି କେବେ କୋଉ ସୁବିଧା ଫୁବିଧା ଥିବ, ହେଲା, କୋଉ ପିଲା ଯଦି ପଠେଇବାକୁ ଚାହିଁବ, ସେ ମାର୍କେଟିଂ ପଢାନ୍ତି, ହେଲା କି? ପଠେଇଦବ ତାଙ୍କ ପାଖକୁ।
ଠିକ ଅଛି।
ଆଉ 25।
ଆପଣ ଆଉ ଗୋଟେ ଜିନିଷ ଅଛି, ଯେତେବେଳେ ମାନେ ନିରୀହ ଲୋକମାନଙ୍କୁ ଆପଣ ବହୁତ ଠକୁଛନ୍ତି, ଏହାର କାରଣଟା କଣ?
କିଏ କହିଲା?
ଠକୁଛନ୍ତି କହିବ କିଏ? ଲୋକମାନେ ଠକୁଛନ୍ତି।
ଦେଖ, ନିରୀହ ଲୋକମାନେ ଘରେ ରହିବା କଥା। ନିରୀହ ଲୋକମାନେ ଘରେ ରହିବା କଥା। ଘରେ ରହିକି ସେମାନେ ଶାଗ, ପଖାଳ, ଆଳୁ ସିଝା ଏଗୁଡ଼ା ଖାଇବା କଥା। ଯୋଉମାନେ ଆଜିକାଲି ଅଫିସ ଯାଉଛନ୍ତି, ତାଙ୍କ ପାଖରେ ସମୟ ନାହିଁ, ତାଙ୍କ ପାଖରେ 2 ମିନିଟ୍ ବି ସମୟ ନାହିଁ। ସେମାନେ ଆସିଲେ, ଫଟାଫଟ କଲେ, ମୁଁ ଫଟାଫଟ ଫଟାଫଟ ବାଡେଇଲି, ଗେମ୍ପିଲେ, ପେମେଣ୍ଟ କଲେ, ଚାଲିଲେ। ବୁଝିଲେ ତ? ବାସ୍, ବାସ୍।
ଆପଣଙ୍କ କହିବା କଥା ଯେ ନିରୀହ ଲୋକ ଆପଣ
ନିରୀହ ଲୋକମାନେ ଆସିବା କଥା, ଶାନ୍ତ ଶିଷ୍ଟ ସରଳ ଲୋକ ଆସିବା ଦରକାର। ତମେ ଘରେ ବସି ଶାଗ ପଖାଳ ଖାଅ, ବୁଝିଲ ଭାଇ? ସନ୍ତୁଳା ଖାଅ, ମାକୁ କୁହ କ୍ଷୀର ପିଆଇ ଦବ, ବସ।
ନାଇଁ, ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ କିଛି ଗେଷ୍ଟ ଆସୁଛନ୍ତି, ମାନେ ଆପଣ ଗୋଟେ ପିଲା ରଖିଛନ୍ତି, ବାହାରେ ଯାଇକି ଭାଇ ବାହୁବଳି, ଇଏ ବଳି, ସିଏ ବଳି, ଏମିତିଆ ଖାଆନ୍ତୁ, ସେମିତିଆ ଖାଆନ୍ତୁ, 20 ଟଙ୍କାରେ ଖାଆନ୍ତୁ, 80 ଟଙ୍କାରେ ଖାଆନ୍ତୁ। ଆପଣ ଆସିକି ଖାଇଲା ପରେ ଆପଣ ତାଙ୍କୁ ଏମିତି ଡାକନ୍ତି, ଏ ଡାକନ୍ତି ଡାକନ୍ତି।
ବଢିଆ କଥା, ସେଟା ଏବେ ନୂଆ ହେଇଛି। ଯେମିତି କହିଲି ଡିମାଣ୍ଡ, ସେଟା ହେଲା ମାର୍କେଟିଂ। ମାର୍କେଟିଂ ନହେଲେ ଦୋକାନ ଚାଲିବନି। ଯେହେତୁ ଆମ ଘର ଆମ ହଁ, କମର୍ସ ପଢୁଥିଲି ମୁଁ, ଏମବିଏ କରୁଥିଲି ମୁଁ, ଏମବିଏ କରୁଛି ସାଇନ୍ସ କଲେଜରୁ।
କମର୍ସ ବୋଧେ ଆପଣ ପଢୁଛନ୍ତି?
ଏମବିଏ କରିକି ମୁଁ ଏବେ ଫାଷ୍ଟଫୁଡ ବାଲା।
ମାନେ ସବୁ ଡିମାଣ୍ଡ କମର୍ସ ସବୁ ଜିନିଷ।
ହଁ, ଯଦି ବୁଝିପାରୁନ କଣ୍ଟାକ୍ଟ କର, ହେଲା କି? ହଁ, ଯେହେତୁ ରାସ୍ତା କଡ଼ରେ ଆମ ଦୋକାନଟା ହେଲା, ଏତେ ଲୋକଙ୍କ ନଜର ପଡେନି। ପୁଣି ଆମ ଦୋକାନରେ ଲାଇଟ୍ ବି ଏତେ ଲଗେଇନୁ, ନଜର ପଡେନି। ସେଥିପାଇଁ ଗୋଟେ ପିଲା ରଖିଛି, ହେଲା କି? ମୁଁ କହିବି ମୁଁ ବନଉଛି, ତୁ ଗୋଟେ ମେନୁ ଧରିକି ଡାକ।
ଏ ବାହୁବଲି 50 ଟଙ୍କା, 60 ଟଙ୍କା। ସାଇଡ ଦୋକାନରେ ସେ ବିକୁଥିବେ 120 ଟଙ୍କା। ଯେମିତି ଲୋକ ଦେଖିଲେ, ୟାର 120 ଟଙ୍କା, ୟାଙ୍କର କଣ 70 ଟଙ୍କା, ଫଟାକ କିନା ଆମ ପାଖକୁ ଆସିବେ। ଆମେ କଣ କରୁଛୁ? ଆମେ କଣ 120 ଟଙ୍କା ଜିନିଷ 70 ଟଙ୍କା ଦବୁ?
ଦଉଛ, କେମିତି ଦଉଛ?
120 ଟଙ୍କା ଜିନିଷକୁ ଆମେ କଣ 70 ଟଙ୍କା ଦେଇପାରିବୁ?
କେମିତି
ଆମେ ଯେତେ ବନ୍ଧାକୋବି, ପଚା କୋବି, ଚିକେନ ଏତିକି ଗଲେ ମୁଁ ମଡେଇ ଦେଇଦେଲି, ଲୋକ ସେୟା ଖାଇ ଦଉଛନ୍ତି।
ମାନେ ଏମିତି ଏମିତି ଆଉ ଗୋଟେ ଥରେ ଜଣେ କପୁଲ ଆସିଥିଲେ।
ବାର ବାଜେ।
ସେ କିଟ୍ କଲେଜରେ ପଢୁଛନ୍ତି।
ଆଚ୍ଛା, ହଁ, କିଟ୍, ହଁ, କିଟ୍ ଏଟା ବଡ଼।
ସେ ଆସିଥିଲେ, କହିଲେ କି କଣ ବାବୁଙ୍କ ଦୋକାନରେ ଭଲ ଫାଷ୍ଟଫୁଡ ମିଳୁଛି।
ଟୋକା କମ, ଟୋକି ଅଧିକ।
ଆପଣ କହିଲେ କି ବାହୁବଳି 80 ଟଙ୍କା ଆଉ ଇଏ 80 ଟଙ୍କା। ଏମିତି ଖାଇସାରିଲା ପରେ ଦି ଚାରିଟା ସେ ବିଲ୍ କଲା ବେଳକୁ ଯୋଉଟା କି ତାଙ୍କର 200 କେତେ ଟଙ୍କା ହେଇଛି, ଆପଣ ତାଙ୍କୁ 350 ନା 550।
ଆଉ ହବନି, ହବନି। ତମେ ବାହୁବଳି ରୋଲଟା ମାଗିଲ, ମୁଁ ନେଲି। ହଁ, ତମେ ସେଥିରେ କହିଲ ମାଉନିସ୍ ମିଶ, ମାଉନିସ୍ ପାଇଁ 20 ଟଙ୍କା ଏକ୍ସଟ୍ରା।
ଆଚ୍ଛା, ମାନେ ସେଗୁଡା ଆଗରୁ କହିନି?
ହେଲା। ଆଗରୁ କାହିଁ କହିବି? ଲିଷ୍ଟ ଲେଖା ହେଇଯାଇଛି। ତମେ ମୁଁ ଯାହା ଦବା କଥା ପ୍ରଥମେ ବନେଇକି ଦେଇଦେବି। ତମେ କହିବ ମାଉନିସ୍ ପକା, ମାଉନିସ୍ ପାଇଁ 20 ଟଙ୍କା extra. Chilli sauce, tomato sauce tomato ବାହାରେ ପକେଇକି ଖାଇବ। ତମେ କହିବ ଆଉ ଗୋଟେ ସସ୍ ପକା, ପୋଦିନା ପକା, ତା ପାଇଁ 10 ଟଙ୍କା ଏକ୍ସଟ୍ରା। ତମେ ଅଧା ରୋଲ ଖାଇ କହିବ ଆଉ ଟିକେ ଚିକେନ ପକଉନ। ହଁ, ପଣ୍ଡା ଭାଇ, ଟିକେ ଚାଉମିନ ପକେଇ ଦଉନ, ତା ପାଇଁ ଆଉ 10 ଟଙ୍କା ଏକ୍ସଟ୍ରା। ଏମିତି ହେଇକି ରେଟ୍ ହେଇଯାଇଛି। ଆଉ ମୁଁ କଣ କହିବି ଆଜ୍ଞା, ଏଇଟା ପକେଇବି 10 ଟଙ୍କା ନେବି?
ନାଇଁ, ଆଉ ଗୋଟେ ଜିନିଷ, ଆପଣ ଫାଷ୍ଟଫୁଡ ପଛପଟେ କିଛିଟା ଚେୟାର ପକେଇଛନ୍ତି, ଯୋଉଟା କି ସିକ୍ରେଟ କପୁଲ ଯୋଉମାନେ ସେଠି ଗୋଟେ ଲାଇଟ୍ ଲଗେଇକି ସିକ୍ରେଟ ବୁଲେଇ ଦେଇଛନ୍ତି।
ହଁ, ସେଇଟା ଏବେ ଏଇ ଆମ ଲକଡାଉନରେ ବେଶୀ କାମ ଦଉଛି।
ସେଠି କାହିଁକି ଆପଣ
ବୁଝିପାରୁଛ ନା ନାଇଁ? ଏବେ ତ ବାହାରେ ବସିକି ଖାଇପାରିବନି।
ମାନଙ୍କୁ କାହିଁକି ଡାକନ୍ତି?
ଏବେ ସିକ୍ରେଟ କପୁଲ ଦେଖନ୍ତୁ, ସେମାନେ ଖାଇବେ।
ସେମାନେ କଣ ତା ଭିତରେ କଣ କରନ୍ତି?
ଯେତେବେଳେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଆସିଲା, ସେ ବୟଫ୍ରେଣ୍ଡ ଖାଇବ।
ଚଟାଚଟି ହୁଅନ୍ତି।
ହଁ, ବୟଫ୍ରେଣ୍ଡ ଖାଇବ ନା ନାଇଁ ଗାର୍ଲଫ୍ରେଣ୍ଡ?
ନିହାତି।
ମାନେ ଖାଇବ ମାନେ
ହଁ, ମାନେ ଖାଇବ। ତା ମାନେ ତମେ ଏ ବେପାର ବି କରୁଛ?
ନା ନା, ତମେ ବୁଝିବାଟା ଭୁଲ ହେଲା।
ତା ମାନେ ପୋଲିସ ଭାଇନା ନିହାତି ଦେଖିବେ।
ନାଇଁ।
ଆପଣଙ୍କ ଇଏଟା ରେଡ୍ ହବ।
ନା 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 ନା, ଖାଇବ ମାନେ କଣ, ସେ ଯୋଉ ଅର୍ଡର ଦେଇଥିବ ଖାଇବା ଆଣିଥିବ, ସେଟାକୁ ଖୁଆଇବ। ଛାଡ଼ିଦେଲି ସେଟା ମଝିରେ, ହେଲା। ବୟଫ୍ରେଣ୍ଡ ଖୁଆଇବ, ସେଟା ଗୋଟେ ସିକ୍ରେଟ କପଲ, ମାନେ ଡେଟିଂ, କ୍ୟାଣ୍ଡେଲ ଲାଇଟ୍ ଡିନର ବି ଅଛି ସେଇ ବ୍ୟବସ୍ଥା ସବୁ ବ୍ୟବସ୍ଥା।
ସେଠି ସେଇ ଛୋଟିଆ କେବିନଟା ପଛପଟେ ସବୁ କରିଦେବେ।
ତା ପାଇଁ କିନ୍ତୁ 30-40 ଟଙ୍କା ଏକ୍ସଟ୍ରା ଯିଏ ତାଙ୍କୁ ସବୁ ସିଜିଏସ୍ ଜିଏସ୍ ସବୁ ଦବାକୁ ପଡୁଛି। ହଁ, କିନ୍ତୁ ଏବେ ଯୋଉ ଲକଡାଉନ ଟା ହେଲା, ହେଲା କି ଏବେ ତ ବାହାର କେହି ଖାଇପାରିବେନି। ସେଇ ପିଲାଟା ମୁଁ ସେଇଠି ଖୋଜି ଦେଇଛି ଆଉ ସେଇଠି ବେପାର ପୁରା ସହଜ। ହ୍ୟାଲୋ, କଣ ବିରିୟାନୀ ପୋଡ଼ିଦେଲୁ? କଳି ଲାଗିଲା ତତେ? ଶଳା 15 ମିନିଟ୍ ଦେଇଥିଲୁ, ମୁଁ ଟିକେ ଛାଡ଼ିକି ଆସୁଛି, ସେ ବେପାରଟା ସମ୍ଭାଳେ।
କୋଶ୍ଚିନ୍ ଅଛି, ଟିକେ ପଚାର।
କଣ ହେ ଶଳା, ସେ 500 ଲୋକଙ୍କ ପାଇଁ ହେଇଥିଲା। ଓ ଭାଇ, ଓ, ତମେ ତମେ ଏଇଟା କର, ତମେ ବ୍ୟବସ୍ଥା କର, ମୋର ସେ ବେପାର ବୁଡ଼ିଗଲାଣି।
ଆରେ,
ଏ, ଆବେ, ଶୁଣୁ।
ପଣ୍ଡା ଭାଇ। ପଣ୍ଡା।
ତୁ କାମ କର, ସେଇ ମୋବାଇଲ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ପଣ୍ଡା ଭାଇନା ମାନେ ଅବଶ୍ୟ ଫାଷ୍ଟଫୁଡ କ'ଣ ବନଉଛନ୍ତି, ଲୋକମାନେ ନିହାତି ଖାଉଛନ୍ତି, କିନ୍ତୁ ତା ଭିତରେ କାହିଁକି ଠକୁଛନ୍ତି ଏମିତି ଲୋକମାନଙ୍କୁ ମୁଁ ବୁଝିପାରୁନି। କିନ୍ତୁ ତାଙ୍କ ପେଟ ପାଟଣା କଥା, ଆମେ କ'ଣ କରିବା? ତଥାପି ମୁଁ ଭାବୁଛି ଦର୍ଶକମାନେ ଜାଣିପାରିଥିବେ ତ କେମିତି ଠକୁଛନ୍ତି ଏବଂ ଆପଣ ତାର ନିହାତି ଆପଣ ଅସର ଖୋରାକ ପାଇଥିବେ। ସେ ଯୋଉ ଏମିତି ମଳିକି କାରେ ତାଙ୍କର ବଳି ଦେଲା ବେଳକୁ କାରେ ଟେଷ୍ଟ ଆହୁରି ବଢ଼ିଯାଉଛି। ଠିକ ଅଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଏପିସୋଡଟି କେମିତି ଲାଗିଛି ଆମ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ପୁଣି ନେକ୍ସଟ ଏପିସୋଡରେ ଆମେ ଗୋଟେ ନୂଆ ଅଧ୍ୟାୟ ନେଇ, ନୂଆ ନୂଆ ଗେଟଅପ୍ ନେଇ ଆପଣମାନଙ୍କ ପାଖକୁ ଆଣିବୁ ପୁଣି ସେଇ କମେଡି ଡହରା କାର୍ଯ୍ୟକ୍ରମକୁ। ମୁଁ ନିହାତି ଦର୍ଶକମାନଙ୍କୁ ଧନ୍ୟବାଦ କହୁଛି। ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।